ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଯୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଜୁଡ଼ୁଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗିଲେ ଲାଇକ୍ ସେୟାର କରୁନ୍ ଆଉ ମୋର୍ ବେଲ୍ ଆଇକନ୍ଟା ଜରୁର ଦବଉନ୍ କି ମୋର୍ ସବୁ ନୂଆ ଭିଡ଼ିଓ ଦେଖିପାରବେ କହିକରି। ଆଉ ଭିଡ଼ିଓ ଦେଖ୍ସେ ତାର୍ ଲାଇକ୍ର ବଟନ୍ଟା ଟିକେ ଜରୁର ଦବଉନ୍। ଭଲ୍ ଲାଗ୍ସି ଲାଇକ୍ର ବଟନ୍ ଦବାଲେ, ଆପଣମାନେ ଭଲ୍ ଲାଗ୍ସି କି ଦେଖୁଛନ୍ କହିକରି। ଆଉ ଚାଲୁନ୍, ମୁଇଁ ଆଜ୍ ଭିଡ଼ିଓରେ କାଣା କରିଛେଁ ଦେଖ୍ମା। ସକାଲେ ଏଇଟା ଦେଖୁନ୍, ମୋର୍ ବାଲକୁନିରେ ହିଁ ମଲି ଗଛ ଅଛେ। ଏଇ ଗଛ ଗୁରା ଏଖେନ୍ ଛତରେ ସବୁ ଥିଲା, ତ ଏଖେନ୍ ଖରା ବହୁତ ପଡୁଛେ, ତ ସବୁ ଗଛ ଗୁରା ଏକଦମ୍ ସେ ଯେତେ ପାଏନ୍ ଦେଲେ ବି ଏକଦମ୍ ସେ ଖରା ଡାଇରେକ୍ଟ ପଡୁଛେ ବୋଲେ ଗଛ ମାନଙ୍କର ମାନେ ମୁରଝାଲା ମାନେ ତାର ହେଇଯାଉଛେ। ଏଇଟା ମୁଇଁ ବାଲକୁନିରେ କିଛିଟା ଗଛ ଆନି ଯାଇଛେଁ। ଆଉ ଏଖେନକା ଯେନ୍ ଫୁଲ୍ ଯେନ୍ତେ ଫୁଟୁଛେ, ନାହେଲେ ଗଛ ଗୁରା ଶୁଖୁଛେ ଟାଇପର୍ ହଉଛେ ଯେତେ ପାଏନ୍ ଦେଲେ ହେଲେ। ଲେକିନ୍ ମଲ୍ଲି ଫୁଲ୍ର ତ ସିଜନ୍ ଏଇଟା। ତ ଦେଖୁନ୍, ଗୁଟେ ଗଛ ଥିନ ଏଇଟା ଛୋଟ ଗମଲା ଥି ଅଛେ, କେତେ ଫୁଲ୍ ରୋଜ ଫୁଟୁଛେ। ତ ରୋଜ ଫୁଟୁଛେ, ତ ମୁଇଁ ଆଜକା ଏଇଟାକେ ମାନେ ଫଟୋ ଟିକେ ଉଠେଇ ପକେଇଛେଁ, ଭିଡ଼ିଓ କରି ପକେଇଛେଁ। ଆଉ ଏନ୍ତେ ଫୁଟିଥିସି ବୋଲେ ଏତ୍କି ସୁନ୍ଦର ସେଣ୍ଟ ହଉଥିସି ଯେ ମଲ୍ଲି ଫୁଲଟା କହନି। ଆଉ ଏଇଟା ତାରପରେ ପୂଜାପୂଜି କଲା ବାଦ ମୋର୍ ଇଟା ନାସ୍ତା। ଏଇଟା ଯେ ଗୋଲ ପୁଡ଼ି ହେଇଥିଲା। ଗୋଲ ପୁଡ଼ି ହେଇଥିଲା ହେଲେ ଫେର୍ ସେ ଆମର୍ ଛୁଆ କହିଲା, "ମତେ କ୍ରିସ୍ପି ବାଲା ପୁଡ଼ି ଚାହିଏ।" ତ ଫେର୍ ତାକେ ମୁଇଁ ଏନ୍ତେ କଟ୍ କରିକିରି ସେ ଏନ୍ତେ କଲେ ନି ଫୁଲେ ତ ଭଲ୍ ଏନ୍ତା କୁରକୁରା ବନସି, ତ ସେ ତାକେ ଏନ୍ତେ ହିଁ ପସନ୍ଦ ଲାଗ୍ସି, ତ ଏନ୍ତେ ହିଁ ବନେଇ ଦେଇଥିଲି। ଆଉ ଗୋଲ ବାଲାଟା ନି ଉଠେଇନ, ଗୋଲ ବାଲା ଆମର୍ ମାନଙ୍କର୍ ଲାଗି କରିଥିଲି। ଆଉ ତାର୍ପରେ ଏଇଟା ଯେତ୍କି ବଚିଥିଲା ଏନ୍ତେ ତାକେ କରିଦେଲେ, ତାକେ ଏନ୍ତେ କରିଦେଲେ, କଟିଂ କରିଦେଲେ ମଝିରୁ କାଣା କି ଫୁଲେନି ବୋଲେ ସେଟା ଭଲ୍ କ୍ରିସ୍ପି ବନି ଯାଏସି। ତ ହେଥିର୍ଲାଗି ଏଇଟାକେ ଏନ୍ତେ ହିଁ ମୁଇଁ କେତେଟା ତାର୍ ଲାଗି ବନେଇ ଦେଇଥିଲି। ଆଉ ଯେନ୍ ରାଉଣ୍ଡ ସେପ୍ର ଯେନ୍ କରିଥିଲି, ହେଟା ନି ଦେଖେଇନ, କାଣା ସବୁବେଲେ ସେଇଟା କରି ଦେଖାବି କହିକିରି। ଆଉ ଚାଲ, କରୁଥିଲି ବୋଲେ ଟିକେ ଭିଡ଼ିଓ କରି ପକାଲି। ଆଉ ଇଟା ଦେଖୁନ୍, ଇଟା ମୋର୍ ଆଜ୍ ଏନ୍ତେ କିଛି ରେସିପି ନିନ, ଏନ୍ତେ ହିଁ ମୁଇଁ ଦେଖାବି ଟିକେ। ଆଉ ସବୁଦିନର୍ ଖାନା ତ ସେହିଟା ଗୁରା, କାଣା ଦେଖାମା ସବୁଦିନ ରେସିପି? ଯେନ୍ ନୂଆ ଥିସି ସେଟା ସବୁ ବତେଇକେ ଭଲ୍ ଲାଗ୍ସି। ଆଉ ଯେନ୍ତେ ଏଖେନକା ଦେଖୁନ୍, ଟାଇମ୍ ତ ଏନ୍ତେ ହିଁ ଭଲ୍ ନି ଚାଲବାର୍ ନ ଇଦି ସବୁଆଡ଼େ ଏଖେନକା। ଆଉ ବହୁତ ବେକାର୍ ଲାଗୁଛେ, ମାନେ ଅଲଗା ଟାଇମ୍ରେ ଯେନ୍ତେ ଗୁଟେ ଖୁସି ଅନୁଭବ ହେସି ସକାଲୁ ଉଠଲେ ଜାଣା ହେଲେ, ଏଖେନକା ଗୁଟେ ମାନେ ସେ ଶୁଇଲାନୁ ଚିନ୍ତା, ଉଠଲେନୁ ଚିନ୍ତା, ହେନ୍ତେ ହେଇଯାଉଛେ। ଆଉ କାଣା ହେବା କହିକରି ଟିକେ ମାନେ ଦେହେଟା କିଛି ଲାଗଲେ କି ସର୍ଦି ହେଲେ କେନ୍ ବାହାରେ କାହାକେ ବି ଟିକେ ଛିଁବାର୍ ଲାଗି, ମିଲବାର୍ ଲାଗି ଡର୍ ଲାଗୁଛେ ଏକଦମ୍ ସେ। ଆଉ ଦେଖୁନ୍ କାଣା ହେବା ଯେ। ଆଉ ଯେନ୍ତେ ଦେଖୁନ୍, ଏଖେନ୍ ଲାଇଫ୍ଟା ଏନ୍ତେ ଯେ ବଡ଼ା ମୁସ୍କିଲ୍ ହେଇଗଲାନ। ଯେତେ ମନ୍ଟା ବୁଝାବି କଲେ ବି, ଆଘ ଯେନ୍ତେ ଆମେ କାହାର୍ ସାଙ୍ଗେ ଦୁଇ ପଦ୍ କଥା ଲାଗି ଦଉଥିଲା, ବଢ଼ିଆ ଲାଗୁଥିଲା। ଏଖେନକା କେହି ନି ଜାନବାର୍ କିଏ କାହାର୍ ସାଙ୍ଗେ କାଣା ହେବା କେତେବେଲେ କହିକରି। ଆଉ ଆଛେନକା ଭଲ୍ ଅଛନ୍ କହେବେ, ଏଖେନକା ଇଟା ତ ଏନ୍ତେ ଆଏ ଯେ ମାନେ କହି ନୁହେଁ କାହାକେ କାଣା ହେବା କହିକରି। ଆଉ ଯେନ୍ତେ କାହାନୀ ବଗେରା ସବୁ ବହୁତ ବଢ଼ିଆ ଲାଗୁଥିଲା ଆଘ ପଢ଼ବାର୍ ଲାଗି ବହି, କାହାନୀ ବହି ଗୁରା ଆଉ ସିରିଏଲ୍। ଏଖେନ୍ ତ କାହାନୀ ବହିର କିଛି କୋଶ୍ଚିନ୍ ନ ପଢ଼ବାର୍। ଆଘ ଟିଭି ମୋବାଇଲ୍ ନି ଥିଲା ବେଲେ ସମସ୍ତେ କାହାନୀ ବହି ଗୁରା ପଢ଼ିକରି ମନ୍ ବହଲେଇ ଦଉଥିଲେ। ଆଉ ସେଥି ପୁରା ମାନେ ଗୁଟେ ଖୋଇ ଯାଉଥିଲେ କହେବାର୍, ମାନେ ସେଥି ଡୁବି ଯାଉଥିଲେ। ଆଉ ଏଖେନ୍ ତ ଯେତ୍କି ମାନେ ସରଞ୍ଜାମ ଅଛେ, ମୋବାଇଲ୍, ଟିଭି ସବୁଟା, ଲେକିନ୍ ଲୋକମାନେ ହେତ୍କି ଡୁବି ନି ପାରବାର୍ ନ। ଆହୁରି ତାକର୍ ମାନେ ଅଲଗା ହେଇଯାଉଛେ। ମୋର୍ ବି ମନ୍, ଅଲଗା ମାନଙ୍କର୍ ବି ମନ୍ ସେଟା ଯେନ୍ତେ ମୁଁ କହୁଛେ, ଯେନ୍ତେ ଆଘ ଆମେ ଗୋଟେ ଛୋଟେ କାହାନୀ ବହି ମିଲଲେ ବି ଆମେ ସେଥି ଡୁବି ଯାଉଥିଲୁ କହେବାରେ। ସେ ପଢ଼ା ବହିରେ ଯେତେ ଇଣ୍ଟରେଷ୍ଟ ନି, କାହାନୀ ବହିରେ ହେତେ ଇଣ୍ଟରେଷ୍ଟ। ଆଉ ହେନ୍ତେ ମାନେ ଅଲଗା ଆଡ଼େ କିଛି ଚିନ୍ତା ନି ଲାଗୁଥିଲା, ସେଟା ପଢ଼ିଲେ ସେଦିନ ଡୁବି ଯାଉଥିଲା। ଆଉ ଏଖେନ୍ ଯେ କେତେ ସାରା ଦେଖବାର୍ ଲାଗି ମୋବାଇଲ୍ନୁ ନେଇକରି ଟିଭି ଥି ସବୁଟା ଅଛେ, ଲେକିନ୍ ସେଥି କାଣା ଡୁବବାର୍, ସେଥି ଆହୁରି ସବୁବେଲେ ମାଇଣ୍ଡ ଖରାପ ଅଛେ କହେବାରେ। କେହି ସେଥି ଡୁବି ନି ପାରବାର୍, ଖାଲି ମନ୍ ବେଚୈନି ହଉଛେ ସବୁବେଲେ ସବୁ ଜିନିଷ୍ ଲାଗି। ଆଉ ଏନ୍ତେ ହିଁ ଚାଲୁଛେ ଦେଖୁନ୍। ଲେକିନ୍ ଆଘ କାଲର୍ କାହାନୀ ବି ଯେନ୍ତେ ଗୁଟେ ଇଟା ଏନ୍ତେ ହେଇଗଲାନ, ମାନେ ଜଣେ ଯେନ୍ତେ ଇଟା ମୋର୍ ଆଲୁ ଭଜା ବସେଇଦେଲି କଥା ଲାଗତେ ଲାଗତେ। ଆଉ ଆଲୁ ଭଜା ତ ଏନ୍ତେ ସିମ୍ପଲ୍ ହି ଆଲୁ ଏ। ଏଖେନକା ମାନେ ଯେନ୍ତେ ମିର୍ଚା। ଆଉ ଇଥି ମୁଇଁ କାଣା ଦେଇଦେଲି ଟିକେ ବତାବାର୍ ଭୁଲିଗଲି। ଯେନ୍ତେ ଇଥି ମୁଇଁ ଖାଲି ଭିସିଙ୍ଗା ପତର୍ ଦେବାର୍ ଲାଗି ଭୁଲିଗଲି, ନାଇଁ ତ ଇଥି ମୁଇଁ ଦେଇଛେ ସୁର୍ଷୋ ଦେଇଛେ, ଆଉ ତାର୍ପରେ ଏଥି ଶୁଖା ମିର୍ଚା ଦେଇଛେ, ଟିକେ ଚନା ଦାଏଲ୍ ଦେଇଛେ, ଆଉ ଟିକେ ବିରି ଦାଏଲ୍ ଦେଇଛେ, ଏତ୍କି ଦେଇଛେ। ଆଉ ପୁରା ସେ ମେଥି ଉଥି ବି ଦେସନ୍, ଲେକିନ୍ ନି ଦେଇନ। ଆଉ ଇଥି ଏନ୍ତେ ବଢ଼ିଆ ଲାଗ୍ସି ବିରି ଦାଏଲ୍ ଟିକେ, ଚନା ଦାଏଲ୍ ଟିକେ, ସୋର୍ଷୋ ଆଉ କଞ୍ଚା ମିର୍ଚା, ଭିସିଙ୍ଗା ପତର ଛୁଙ୍କ୍ ଦେଇକରି ଏନ୍ତେ ଆଲୁ ଭଜା ହଉ କି କେଲା ଭଜା ବନାବେ ବୋଲେ। ଆଉ ଇଟା ଦେଖୁନ୍, କର୍ଲାକେ ବି ମୁଇଁ ସାନିକରି ଏନ୍ତେ ଟିକେ ନୁନ୍ ହଲ୍ଦି ସାନିକରି ଦେଇ ଦେଉଛେଁ ଏଇଟା ଟିକେ ବାଗିର୍। ଆଉ ଇଟା ଏନ୍ତେ ତାୱାରେ ନ ଯେନ୍ ଚକେଲ୍ ବନାବାର୍ ତାୱାରେ ଦେଇ ଦଉଛେଁ। ଆଉ ଇଟା ହଉଥିବା ତାର୍ ମନେ ମନ ଫେର୍ ଅଲଗା କିଛି କରବି। ଆଉ ଯେନ୍ତେ ମୁଁ କହୁଥିଲି, ଯେନ୍ତେ କାହାନୀରେ ଡୁବି ଯାଉଥିଲା, ଏଖେନକା ଯେନ୍ଟା ଦେଖିଲେ ବି ମନଟା କାଣା କି ସବୁବେଲେ ବେଚୈନି ଟାଇପ୍ର ରହୁଛେ। ଆଉ ସେଇ କଥା ଗୁରା ତ ଟିଭିରେ ବି ଦଉଛେ। ଆଘ ଲୋକମାନେ ଏତ୍କି ଜାନି ନି ପାରୁଥିଲେ ବେଲେ ଏତ୍କି କିଛି ନି ଲାଗୁଥିଲା କାହାକେ ବି ମନରେ। ହଁ, ଥରେ କେତେ ପେପର୍ରେ ପଢ଼ିଦେଲେ କି ନ୍ୟୁଜ୍ରେ ଏକ ଟାଇମ୍ ବତେଇଦେଲା, ତ ସେଟା ଶୁନିକରି ଚାଲ ଲୋକମାନେ ଏକ ଦୁସରା ସାଙ୍ଗେ କିଛି ମାନେ କଥା ଲାଗିକରି ଆପନାର୍ ମାନେ ମନ ବହଲେଇ। ଏଖେନ୍ ତ ମୋବାଇଲ୍ ଖୋଲିଲେ ସେଇ କଥା, ନ୍ୟୁଜ୍ ଖୋଲିଲେ ସେଇ କଥା, ତ ସବୁବେଲେ ମାଇଣ୍ଡରେ ହେଟାନ ଘୁରୁଛେ। ଯେତେବେଲେ ଯେନୁ ଶୁନବେ ଟିକେ ବି, ଏଖେନକା ତ ସବୁଆଡ଼େ ଫୋନ୍ ହେଇଗଲାନ, ତ ସବୁବେଲେ କିହେ କିଛି କଥାଟେ କାହାର୍ ସାଙ୍ଗେ ଫୋନ୍ ଆଇଲେ ଖାଲି ସେହି କଥା, ସେଇ ଖବର ଦେଲା, ଇ ସବୁରେ ଶୁନି ଶୁନି ବି ମାଇଣ୍ଡ ସବୁବେଲେ ଖରାପ ହେଇଗଲାନ ପୁରା। ଆଉ ଗୋଟେ ମନରେ ଡର୍ ବି ସବୁବେଲେ ପଶିଗଲାନ। ଆଉ ଏନ୍ତେ ନିନ କି ମୁଇଁ ଘରେ ପୁରା ଅଛେଁ ତ ଏକଲା ସେଫ୍ଟିରେ ଅଛେଁ, ହେନ୍ତେ କିଛି ନିନ। ଏଇଟା ସେଫ୍ଟି ଯେତେ ରହିଲେ ବି କିଛି ସେଫ୍ଟି ନିନ ଟାଇପର୍ ହେଇଗଲାନ ଏଖେନକା। ଆଉ ଇଟା ଦେଖୁନ୍, ଅଟାର ମାନେ ମୁଇଁ ସେ ଯେନ୍ କହେସୁଁ ଆମର୍ ଗୁଲଗୁଲା, ହେଟା କରୁଛେଁ। ଆଉ ମାନେ ଇଥି ମୁଇଁ କିଛି ନି ଦେଇନ, ଖାଲି ଅଟାରେ ପାଏନ୍ ଦେଇଛେଁ ଆଉ ଚିନି ଟିକେ, ନୁନ୍ ଟିକେ ଆଉ ସୋଡ଼ା ଟିକେ ଦେଇଛେଁ, ଆଉ କିଛି ନି ଦେଇ ଏନ୍ତେ ହି। ଆଉ ଟିକେ ଭଲସେ ଫେଟିକରି ଟିକେ 5 ମିନିଟ୍ ରଖିକରି ଇଟାକେ ବନଉଛେଁ। ଆଉ ଏନ୍ତେ ବନେଇଥିଲି, ଆଉ ଏଇଟା ବହୁତ ବଢ଼ିଆ ବନିଥିଲା। ଆଉ ଏଥି କେଲା, ନଡ଼ିଆ ଯାହା ଯାହା ବି ଦେସୁଁ, ଆଉ ଗୁରସ୍ ବି କରିକରି ରଖିଦେଇଥିଲେ ଆଉ ଦେଲେ ବଢ଼ିଆ ଲାଗ୍ସି ଇଟା। ଲେକିନ୍ ମୁଇଁ ହେଟା ଗୁରା କିଛି ନି ଦେଇ, ଖାଲି ପାଏନ୍ ଥି ଟିକେ ନୁନ୍ ଦେଇ ଦେଇଛେଁ ଆଉ ଟିକେ ସୋଡ଼ା ଦେଇ ଦେଇଛେଁ ଆଉ ଚିନି ଦେଇ ଦେଇଛେଁ, ଆଉ ନଡ଼ିଆ ଉଡ଼ିଆ କି ଡ୍ରାଏ ଫ୍ରୁଟ୍ କିଛି ନି ଦେଇନ। ଆଉ ଏମିତି ହିଁ ସାଦା ସିମ୍ପଲ୍ ଇଟା ଛାନିଛେଁ। ଆଉ ଟିକେ ମୁଇଁ ଏଥି ମାନେ ହଁ ସୁଜି ଟିକେ ଜଷ୍ଟ ହେଥି ଦେଇଥିଲି ଅଟାରେ, ତ ବଢ଼ିଆ ଲାଗୁଛେ। ସୁଜି ଟିକେ ଦେଇଥିଲି ଅଟା, ମାନେ ଅଧା କଟୋରୀ ଅଟା, ତ ହେଥି 3-4 ଚାମଚ ସୁଜି ଦେଇଥିଲି, ତ ଏଟା ବଢ଼ିଆ ବନିଥିଲା। ହେଟା ଟିକେ ତାକେ ରେଷ୍ଟ ଦେଇଥିଲି 10 ମିନିଟ୍ କେତେ। ଆଉ ଗରମ ଗରମ ବି ବଢ଼ିଆ ଲାଗୁଥିଲା, ଥଣ୍ଡା ବି। ଆଉ କେତେ ଟିକେ ବନେଇଥିଲେ ବହୁତ ସାରା ବନିଯାଇଥିଲା, କାହିଁକି ଚୁଡ଼ା ନାସ୍ତା ବି ବନେଇଥିଲା ଆମର୍। ଆଉ ଚୁଡ଼ା ନାସ୍ତା ବି ବନେଇଥିଲା, ତ ଇଟା ବି ଟିକେ ବନେଇଥିଲି। ଆଉ ଚୁଡ଼ା ନାସ୍ତା ବି ଥିଲା, ସମସ୍ତେ ଚୁଡ଼ା ନାସ୍ତା ଖାଇଲେ, ତ ମୁଇଁ ଇଟା ବି ଖାଇଲି। ମୁଇଁ ଚୁଡ଼ା ନାସ୍ତା ନେଇ ଖାଇ, ମୁଇଁ ଇଟା ଖାଇଲି ଆଉ ଇଟାକେ ଅଲଗା ମାନକେ ବି ଟିକେ ଟିକେ ଦେଲି। ଆଉ କେବେ କାଲି ଟିକେ ଏଇଟା ବି ଅଟାର ବି ଏନ୍ତିଟା ବି ଭଲ୍ ଲାଗ୍ସି, କାହିଁକି ଆମର୍ ତ ଓଡ଼ିଶାର ମେନ୍ ଗୁଲଗୁଲା ବି ଗୋଟେ ମେନ୍ ଡିଶ୍ ଏ। ଆଉ ଓଡ଼ିଶାରେ ବୋଲିକିନି ଛତିଶଗଡ଼ରେ ବି ବନସି ଇଟା, ବହୁତ ବନସି ଇଟା, ଆଉ ମାନେ ବିହାରରେ ବି ବନସି, ଆଉ ଅଲଗା କେନ୍ କେନ୍ ପ୍ରାନ୍ତରେ ବନସି ଇଟା ମୁଇଁ ନି ଜାନି, ଲେକିନ୍ ଛତିଶଗଡ଼ରେ ବି ବନସି ଆଉ ବିହାରରେ ବି ଇଟା ବନସି ଗୁଲଗୁଲା।